400 ଫୁଟର ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ। ତେବେ 77ତମ ସ୍ୱାଧୀନତା ଦିବସ ଅବସରରେ ଉଦଳାଠାରେ ଦେଖିବାକୁ ମିଳିଛି 400 ଫୁଟ ଲମ୍ବର ତ୍ରିରଙ୍ଗା ଶୋଭାଯାତ୍ରା। ଏହି ଶୋଭାଯାତ୍ରା ଉତ୍କଳୀୟ ସେବା ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ଉଦଳା କଲେଜ ନିକଟରୁ ଛାତ୍ରଛାତ୍ରୀ ଏବଂ ସଂଗଠନର ସଦସ୍ୟଙ୍କ ସମେତ ସ୍ଥାନୀୟ ବାସିନ୍ଦାମାନେ ଏହି 400 ଫୁଟର ତ୍ରିରଙ୍ଗାକୁ ଧରି କରିଥିଲେ ବଜାର ପରିକ୍ରମା। ତେବେ ଏହି ତ୍ରିରଙ୍ଗା ଶୋଭାଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ସମସ୍ତଙ୍କ ମଧ୍ୟରେ ଏକତା ଆଣିବା ସହ ତ୍ରିରଙ୍ଗା ତଳେ ସମସ୍ତ ଦେଶବାସୀ ରହି ଦେଶ ମାତୃକା ପାଇଁ କାମ କରିବାକୁ ଆହ୍ୱାନ ଦେବା। ସେହିଭଳି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ କରାଯାଇଥିବା ବେଳେ ପ୍ରଥମ ଥର ପାଇଁ ଶିଆଳି ବେଳାଭୂମିରେ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି ସ୍ୱାଧୀନତା ଦିବସ। କଳିଙ୍ଗ ସେବା ସଂଗଠନ ଓ ବାଲିଯାତ୍ରା କମିଟି ମିଳିତ ଆନୁକୂଲ୍ୟରେ ଏହି ସ୍ୱାଧୀନତା ଦିବସ ପାଳନ କରାଯାଇଥିବା ବେଳେ ପ୍ରଥମେ ଶିଆଳି ବେଳାଭୂମିରେ ପତାକା ଉତ୍ତୋଳନ କରାଯିବା ପରେ ଗଡ଼ହରିଶପୁରସ୍ଥିତ ପାୟାଖାନାଠାରେ ସମୁଦ୍ର ଓ ବୋଇତକୁରିଆ ନଦୀରେ କରାଯାଇଥିଲା ତ୍ରିରଙ୍ଗା ଶୋଭାଯାତ୍ରା। ତେବେ ଏହି ନିଆରା ଢଙ୍ଗରେ ନଦୀ ଭିତରେ ତ୍ରିରଙ୍ଗା ଶୋଭାଯାତ୍ରାକୁ ଦେଖି ଅନେକ ଦିଗରୁ ପ୍ରଶଂସାର ସୁଅ ଛୁଟୁଥିବା ଦେଖିବାକୁ ମିଳିଛି। ଉଦଳାରୁ ତପନ କୁମାର ସେଠୀଙ୍କ ସହ ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।